ଗୋମାତାର ମୃତ୍ୟୁ ପାଇଁ ଦାୟୀ କିଏ? ଆମେ ଅଛୁ ବର୍ତ୍ତମାନ କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ଅନ୍ତର୍ଗତ ଧାମନଗୁଡ଼ାରେ। ଆପଣ ଦେଖିପାରୁଥିବେ, ମୋ ସାମ୍ନାରେ ଯୋଉ ଲାଇନଟା ଯାଇଛି, ସେଇଟା ମୋ ହାଇଟ୍ରୁ ବି କମ୍, ମାନେ ମୁଁ 5 ଫୁଟ 9 ଇଞ୍ଚ, ମୋ ହାଇଟ୍ରୁ ବି କମ୍। ସେହି ୱାୟାରରେ ଆଜି ଆପଣ ଦେଖିପାରୁଥିବେ ଗୋଟିଏ ବଳଦ ମରି ପଡ଼ିଛି। କାରଣ ଏହି ଯୋଉ ୱେର ପାଇଁ, ଯୋଉ ନଙ୍ଗା ୱେର ପାଇଁ ସେମାନେ ଏଇଟା ଟ୍ରାନସନ କରିବା ପାଇଁ ମଧ୍ୟ ଏଇ ଗ୍ରାମବାସୀ ବାର ବାର ଅଭିଯୋଗ କରିଥିଲେ। ଅଭିଯୋଗ କରିବା ସତ୍ତ୍ୱେ ଏହି ଗ୍ରାମବାସୀର ସେମାନଙ୍କର ଅଭିଯୋଗ ଶୁଣିଲା ନାହିଁ ସେଇ ଜେଇ ମହାଶୟ। ଆଜି ଟିପିଡବ୍ଲ୍ୟୁଡିଏଲ୍ ସାଜିଛି ଏଇ ଗୋହତ୍ୟାକାରୀ। ଆଜି ଯେ ଯୋଉ ଗାଈଟି ମରିଛି, ସେଇ ହତ୍ୟାକାରୀ ହେଉଛି ଏଇ ଟିପିଡବ୍ଲ୍ୟୁଡିଏଲ୍, ଏଇ ବିଜୁଳି ବିଭାଗ। ସେମାନଙ୍କର ପାଇଁ ଆଜି ଏ ଗାଈଟି ମରି ପଡ଼ିଛି। ଏଇ ଗାଈର ଯୋଉ ମାଲିକ ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ତମର ନା?
କାର୍ତ୍ତିକ ନାୟକ।
କାଣା ହେଇଛି?
ଆଜ୍ଞା, ଏଇଟା ତ ବିଜଲି ବତି ଏଇଟା ଧରଲା ସେ ତ ବାରମ୍ବାର ଆମେ ପୁଣି କେତେ ଥର କହିନୁ, ନେଇ ମାନଲେ। ଏବେ ମୋର ଗୋରୁକେ କାଇଁ ହେଇଯାଇଛେ, ମୁଇଁ କେନ୍ତା କରବି ଏବେ? ତ ଏବେ ମୋର ପିଲା ଛୁଆ ପୁଣି ଅଛି, ଆମେ ଘରେ ତ ଆସୁନି ଲଗେ ଝାଡ଼ା କି ବନ୍ଧାର ବି ଆସବା ଲାଇନ୍ ଧରଲେ। ଏଇଟା ତ ଗୋଟେ ଲୋକ ବାଟ ନେଇছে, ଦୁନିଆର ବାଟ ହେ। ତ ଏବେ ବାରମ୍ବାର ମୋର ବଚ୍ଚା ଏବେ ଧରି ଦେଇଛେ ବୋଇଲେ ଆର୍ ମୁଇଁ କାଣା କରବି? ମୋର ଉପାୟ ଆର୍ କାଁ କରବି ସାର୍?
ଦେଖନ୍ତୁ।
ଆମେ ତ ଚାଷୀ
ସେଇ ଗ୍ରାମବାସୀ, ସେଇ ଚାଷୀ, ସେମାନେ କହିବା ଅନୁଯାୟୀ ଆଜି ତ ଗାଈର ମୃତ୍ୟୁ ହେଇଛି, କେଇ ଦିନ ଏହି ଟିପିଡବ୍ଲ୍ୟୁଡିଏଲ୍ ସେମାନେ ଏହି ମଣିଷର ଜୀବନ ନେବେ। କାରଣ ଆପଣ ଦେଖିପାରୁଥିବେ, ଏହି ବିଲ ରାସ୍ତା ଦେଇ ସମସ୍ତ ଚାଷୀ ହେକ୍ଟର ହେକ୍ଟର ଚାଷ, ହେକ୍ଟର ହେକ୍ଟର ଚାଷ ଏଇଠି ପଡି ରହିଛି। ସମସ୍ତେ ଏହି ରାସ୍ତା ଦେଇ ଚାଷ କରିବା ପାଇଁ ଯାଇଛନ୍ତି, କିନ୍ତୁ ଏହି ୱେରଟି ଝଲି ପଡ଼ିଛି। ମୋ ପାଖରେ ଦେଖିପାରୁଥିବେ, ଏଇଟା ହଉଛି ୱେରର ନଙ୍ଗା ଚିତ୍ର। ଏଇଠାରେ ମେନ୍ ଲାଇନଟା କନେକ୍ସନ ହେଇଛି, ମେନ୍ ଲାଇନଟା କନେକ୍ସନ ହେଇଛି। ବାରମ୍ବାର ଏଇ ଟାଇମ୍ସ ୱାନ୍ ଓଡ଼ିଆ ମଧ୍ୟ ସେଇ ଜେଇ ମହାଶୟକୁ ମେସେଜ କରିଛି ଯେ ଆଜ୍ଞା ସାର୍, ଏମିତି ଆମ ଯୋଉ ଗାଁ ଗହଳିରେ ଅଛି, ସେ ଗାଁ ଗହଳିକୁ ୱାର ଗୁଡାକ ଝୁଲି ପଡ଼ିଛି, 2 ମିଟର 4 ମିଟରରେ ସେ ୱାର ଗୁଡାକ ପଡି ରହିଛି। ଏହାକୁ ଯେମିତି ହେଲେ ଟେନସନ କରି ରଖନ୍ତୁ, ପିଲର ଆଣି ରଖନ୍ତୁ, ଖମ୍ବ ଆଣି ରଖନ୍ତୁ। କିନ୍ତୁ ଜେଇ ମହାଶୟ ଶୁଣିଲେ ନାହିଁ, ଯାହାଫଳରେ କି ଆଜି ଏହି ବଳଦର ମୃତ୍ୟୁକାରୀ, ହତ୍ୟାକାରୀ ସାଜିଛି ଏହି କଲମପୁରର ଜେଇ ମହାଶୟ ଏବଂ ଏହି ଟିପିଡବ୍ଲ୍ୟୁ ଡିପାର୍ଟମେଣ୍ଟ। ଏହି ଖବର ପ୍ରସାରଣ ପରେ କିଭଳି ପଦକ୍ଷେପ ନେଉଛି ଏହି ଟିପିଡବ୍ଲ୍ୟୁ ଡିପାର୍ଟମେଣ୍ଟ, ତାହା ଦେଖିବାକୁ ବାକି ରହିଲା। କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକରୁ ରୁଦ୍ରପ୍ରସାଦ ମୁଣ୍ଡ ରିପୋର୍ଟ, ଟାଇମ୍ସ ୱାନ୍ ଓଡ଼ିଆ।